କାହା ଦେହରେ ହାତ ଲଗେଇଛ ଜାଣିଛ ତ?
ଖବରଦାର କହିଦଉଛି, ଯିଏ ବି ଆଉ ଗୋଟେ ପାଦ ଆଗକୁ ଆସିବ ମୁଁ ଗୁଳି ଚଲେଇବାକୁ ବାଧ୍ୟ ହେବି। ତା ନହେଲେ ଏଇଠି ସଫା କରିଦେବି ସମସ୍ତଙ୍କୁ।
ମାମା ଆଜି କମିଶନରେ ନିଜ ଇଚ୍ଛାରେ କୌଣସି ବି ଅପରେସନକୁ ଯିବାକୁ ମନା କରିଦେଲେ। ମାନେ ମୁଁ ନିଜ ଇଚ୍ଛାରେ କୋଉଠି କିଛି ବି ଷ୍ଟେପ୍ ନେଇପାରିବିନି। ତମେ ଯେତେବେଳେ ଚାକିରି କରୁଥିଲ ସେତେବେଳେ ତମକୁ ବି ତ ଏମିତି ସବୁ ସିଚୁଏସନ୍ ଫେସ୍ କରିବାକୁ ପଡ଼ିଥିବ। ସେସବୁ ତମେ କେମିତି ହ୍ୟାଣ୍ଡେଲ୍ କରୁଥିଲ ମାମା? କେମିତି କ'ଣ କରୁଥିଲ ତମେ? ବଂଶୁ, ଆ ମୋ ପାଖକୁ ଆ। ତୋ ମାମା ତୋତେ ବହୁତ ଖୋଜୁଛି ବଂଶୁ, ତୁ ପଳେଇ ଆସେ, ଆ ମୋ ପାଖକୁ ମା, ଆସେ। ଏବେ ବେଶୀ ସମୟ ବି ହେଇନି। ଯଦି ମୁଁ ଏବେ ଘରକୁ ବାହାରିକି ପଳେଇବି ତାହେଲେ କାଲି ସକାଳୁ ଆସି ଡ୍ୟୁଟିରେ ଠିକ୍ ଟାଇମ୍ରେ ଜଏନ୍ ବି କରିଯିବି। ହଁ, ସେୟା କରିବାଟା ଠିକ୍ ହେବ। ମୋତେ ଏତେ ରାତିରେ ଘରକୁ ଆସିବାର ଦେଖି ମାମା ପ୍ରଥମେ ଆଶ୍ଚର୍ଯ୍ୟ ତ ହେବେ, ତାପରେ ସେ ନିଶ୍ଚୟ ଖୁସି ହେବେ।
ଅଂଶୁ ଏତେ ରାତିରେ ସେଇ ବାଟ ଦେଇ କୁଆଡ଼େ ଯାଉଛନ୍ତି?
କ'ଣ ହେଲା, ଗାଡ଼ି କାହିଁକି ଅଟକେଇଲ?
ମ୍ୟାଡ଼ାମ୍, ଆଗରେ କ'ଣ ରୋଡ଼ ବ୍ଲକ୍ ଅଛି।
କ'ଣ
ଆଗରେ ରୋଡ଼ ବ୍ଲକ୍ ଅଛି।
ଏଠି ଏମିତି ରୋଡ କିଏ ବ୍ଲକ୍ କରିଛି?
ଓଇ, ସେଠି କ'ଣ ଚାଲିଛି? ଓଇ, ଏଠି କ'ଣ ଚାଲିଛି?
ଯାହା ସବୁ ଜିନିଷପତ୍ର ସୁନା ଗହଣା ଅଛି ସବୁ ଆମକୁ ଦେଇଦିଅ।
ଆଜି ବହୁତ ଦିନ ପରେ ଗୋଟେ ପୋଲିସ ଅଫିସରକୁ ଲୁଟିବାର ମଜା ମିଳିଛି। ଦେ, ତୋ ପାଖରେ ଯାହା ସବୁ ଦେ।
ତମର ଏତେ ସାହସ, ତମେ ଆମମାନଙ୍କ ଦେହରେ ହାତ ଦେଇଦେଲ, ଦେଖ ଆମେ ତମର ଅବସ୍ଥା କେମିତି ବୁଝୁଛୁ।
ସମ ପଛକୁ ଦେଖ।
ତମମାନେ କାହା ଦେହରେ ହାତ ଲଗେଇଛ ଜାଣିଛ ତ?
ଖବରଦାର କହିଦଉଛି, ଯିଏ ବି ଆଉ ଗୋଟେ ପାଦ ଆଗକୁ ଆସିବ ମୁଁ ଗୁଳି ଚଲେଇବାକୁ ବାଧ୍ୟ ହେବି। ତା ନହେଲେ ଏଇଠି ସଫା କରିଦେବି ସମସ୍ତଙ୍କୁ।